ଲକ୍ଷରୁ ଅଧିକ ଟଙ୍କା ଜବତ, 2 ଗିରଫ। ସେମାନଙ୍କ ନିକଟରୁ ମୋବାଇଲ, ନଗଦ 4,20,000 ଟଙ୍କା, ବ୍ୟାଙ୍କ ପାସବୁକ୍, ବାଇକ୍ ଜବତ କରାଯାଇଛି। 2 ଜଣ ଲୁଟେରା ଧରାପଡ଼ିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ସେମାନେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ରହି ବିଭିନ୍ନ ସମୟରେ ଲୁଟ୍ କାରବାର ଚଳାଇଥିଲେ। ଏନେଇ ଧର୍ମଶାଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅତିରିକ୍ତ ଏସ୍ପି ନାରାୟଣ ବାରିକ ସୂଚନା ଦେଇଛନ୍ତି। ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସର ଅଧିକ ତଦନ୍ତ ଚାଲୁ ରହିଛି। ସୂଚନା ଅନୁସାରେ, ଇନ୍ଦ୍ରମଣି ପରିଡ଼ା ନାମକ ବ୍ୟକ୍ତି ବ୍ରହ୍ମବରଦା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 4,20,000 ଟଙ୍କା ଉଠାଇ ନିଜ ଗାଡ଼ିରେ ଯାଉଥିବା ସମୟରେ 4 ଜଣ ଦୁର୍ବୃତ୍ତ ଆସି ଟଙ୍କା ଛଡ଼ାଇ ନେଇ ପଳାଇଥିଲେ। ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ ପରେ ମାତ୍ର 6 ଘଣ୍ଟା ମଧ୍ୟରେ ଧର୍ମଶାଳା ଥାନା ଓ ବ୍ରହ୍ମବରଦା ଥାନାର ମିଳିତ ଉଦ୍ୟମରେ ସମସ୍ତ ଟଙ୍କା ଜବତ ହୋଇପାରିଥିଲା।
ଗତ 14/2/2023 ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମବରଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କ ସେ ଟଙ୍କା ନେଇଯାଇଥିଲେ। ଏ କେସ୍ ଇନଭେଷ୍ଟିଗେସନ କରୁଥିଲା ଆମର ସବ୍ ଇନ୍ସପେକ୍ଟର ବି.ପି. ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜକୁ, ଦୁଇ ଜଣ ମୁଦ୍ଦାଲକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବି.ବି. ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି। ଏମାନେ ହେଉଛନ୍ତି ରେଗୁଲାର କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ। ଆଉ ସେମାନଙ୍କ ନାଁ ତ ଆମେ ଡିସକ୍ଲୋଜ୍ କରିବୁନି। ସେମାନଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରିବୁ।
ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।